ୟୁକ୍ରେନ୍ ବିରୁଦ୍ଧରେ ନିଜର ଆକ୍ରମଣକୁ ଜୋରଦାର କରିଛି ରୁଷ। ଆଜି ରୁଷ ପକ୍ଷରୁ ୟୁକ୍ରେନ୍ର ଉତ୍ତର ପ୍ରାନ୍ତରେ ଥିବା ସୁମି ରିଜନର ଗୋଟିଏ ରେଳ ଷ୍ଟେସନରେ ଡ୍ରୋନ୍ ଦ୍ୱାରା ହମଲା କରାଯାଇଛି। ଏଥିରେ ଏକାଧିକ ଟ୍ରେନ୍ ଜଳିଯାଇଥିବା ବେଳେ ପ୍ରାୟ 30 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକ ସାଧାରଣ ଲୋକେ ଆହତ ହୋଇଛନ୍ତି। ବ୍ୟାପକ ରେଳବାଇ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ହମଲା ସମ୍ପର୍କରେ ସୂଚନା ଦେଇଛନ୍ତି। ଏପରି ଏୟାର ଆକ୍ରମଣକୁ ସେ ଅସଭ୍ୟ ବୋଲି କହିଛନ୍ତି। ଆକ୍ରମଣ ବେଳେ ଟ୍ରେନ୍ରେ ସାଧାରଣ ଲୋକ ଓ ରେଳ କର୍ମଚାରୀ ଥିଲେ। ଆକ୍ରମଣ ପରେ ଟ୍ରେନ୍ଟି ହୁତୁ ହୁତୁ ହୋଇ ଜଳୁଥିବାର ଭିଡ଼ିଓ ଏବଂ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଜେଲେନ୍ସ୍କି ଜଳୁଥିବା ଟ୍ରେନ୍ର ଭିଡ଼ିଓକୁ ଜାରି କରି କହିଛନ୍ତି ଯେ ଏହି ଯାତ୍ରୀବାହୀ ଟ୍ରେନ୍ଟି ସୁଷ୍ଟାକରୁ କିଭ୍ ଯିବାର ଥିଲା। ଏହା ମଧ୍ୟରେ ସାଧାରଣ ଲୋକେ ଓ ରେଳ କର୍ମଚାରୀ ରହିଥିଲେ। ଟ୍ରେନ୍ଟି ଷ୍ଟେସନ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ଡ୍ରୋନ୍ ହମଲା ଗୋଟିଏ ବଗି ପୁରା ଛିନଛତ୍ର ହୋଇଯାଇଛି। ପ୍ରାଥମିକ ଯାଞ୍ଚରୁ 30 ଜଣଙ୍କ ମୃତ୍ୟୁ ହୋଇଛି। ଉଦ୍ଧାରକାରୀ ଦଳ ଅନେକ ଲୋକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପୁରା ରେଳ ଷ୍ଟେସନରେ ଏମର୍ଜେନ୍ସି ଲାଗୁ କରାଯାଇଛି। ସବୁ ଏଜେନ୍ସିର ଅଧିକାରୀ ସେଠାରେ ଉପସ୍ଥିତ ଥିବା ଜେଲେନ୍ସ୍କି ସୂଚନା ଦେଇଛନ୍ତି। ଗୋଟିଏ ପଟେ ଶାନ୍ତି ପ୍ରତିଷ୍ଠା ଆଲୋଚନା ବିଳମ୍ବିତ ହେଉଥିବା ବେଳେ ରୁଷର ଏପରି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଜେଲେନ୍ସ୍କି। ସେ ରୁଷ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଓ କେବଳ କଥାରେ ଏହାକୁ ନିନ୍ଦା କରିବା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି। ରୁଷର ଏପରି ଆକ୍ରମଣ ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମାନ ବୋଲି ଜେଲେନ୍ସ୍କି ଏକ୍ସରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ରୁଷ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିବା ଭଲ ଭାବେ ଜାଣିଛି। ଏପରି ଆତଙ୍କବାଦକୁ ବିଶ୍ୱ ଅଣଦେଖା କରିବା ଉଚିତ ନୁହେଁ। ପ୍ରତିଦିନ ରୁଷ ସାଧାରଣ ଲୋକଙ୍କ ଜୀବନ ନେଉଛି। କେବଳ ଉପଯୁକ୍ତ ଶକ୍ତି ହିଁ ଏହାକୁ ବନ୍ଦ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।